ରଥଯାତ୍ରା ଅବସରରେ ମାଉସୀ ମନ୍ଦିରର ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦିବ୍ୟ ବେଶ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଜମିଛି। ଦ୍ୱିତୀୟ ଦିନରେ କଚ୍ଛପ ଅବତାର ପରେ ତୃତୀୟ ଦିନରେ ମହାପ୍ରଭୁ ବରାହ ଅବତାର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଅନ୍ୟପଟେ ସନ୍ଧ୍ୟାରେ ଆୟୋଜିତ ଭଜନ ସନ୍ଧ୍ୟାରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଛି। ଦେଖନ୍ତୁ କଳାହାଣ୍ଡି ଭବାନୀପାଟଣାରୁ କବିରାଜ ଦୁର୍ଗାଙ୍କର ଏହି ରିପୋର୍ଟ। ମାଉସୀ ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଶ୍ରଦ୍ଧାଳୁଙ୍କ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି। ତୃତୀୟ ଦିନରେ ବରାହ ଅବତାର ବେଶରେ ମହାପ୍ରଭୁଙ୍କ ଅଲୌକିକ ରୂପ ଦର୍ଶନ କରି ଭକ୍ତମାନେ କୃତାର୍ଥ ହୋଇଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଚାଲିଥିବା 9 ଦିନିଆ ଶ୍ରୀଜଗନ୍ନାଥ ଭଜନ ଧାରା କାର୍ଯ୍ୟକ୍ରମରେ ଆଜି କାହ୍ନା ମ୍ୟୁଜିକ ପକ୍ଷରୁ ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ରୋହିତ ଦୁର୍ଗା ଓ ତାଙ୍କ ସାଥୀମାନଙ୍କ ଭଜନ ପ୍ରସ୍ତୁତି ଉପସ୍ଥିତ ଶ୍ରଦ୍ଧାଳୁଙ୍କୁ ଭକ୍ତିରସରେ ବିଭୋର କରିଥିଲା। ରାତି 10:30 ପର୍ଯ୍ୟନ୍ତ ଚାଲିଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁମାନ୍ୟ ବ୍ୟକ୍ତି ଓ ଶ୍ରଦ୍ଧାଳୁ ଯୋଗ ଦେଇଥିବା ବେଳେ ମନୋଜ କୁମାର ଶର୍ମାଙ୍କ ମଞ୍ଚ ପରିଚାଳନା ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ଅରିଜିନାଲ ଗୀତ, ଅରିଜିନାଲ ଲେଖା, ଅରିଜିନାଲ ସିଙ୍ଗର ଆପଣମାନଙ୍କ ସାମ୍ନାରେ ପରିବେଷଣ କଲେ। ଏତେ ସୁନ୍ଦର
ହରେ କୃଷ୍ଣ ହରେ କୃଷ୍ଣ ବୋଲି ଯାଉଛେ ଜୀବନ। ପାଦେ କୃଷ୍ଣ ଦିଅ ଶରଣ।
ପୁଅଟି ମୋହର ଭାରି ବୁଝିବାର, ଦୁଃଖ ସବୁ ସହିଯିବ। ମୋ ଝିଅ ମାନୁନି, ଭାରି ଅଭିମାନୀ, ଝୁରି ଝୁରି ଶୁଖିଯିବ।
ହରେ କୃଷ୍ଣ ହରେ କୃଷ୍ଣ।